ଓଡ଼ିଶା ଅଗ୍ନିଶମ ଟିମ୍କୁ ଆକ୍ରମଣ। ମେଘାଳୟରେ ରେସ୍କ୍ୟୁ ଅପରେସନ ସାରି ଫେରୁଥିବା ବେଳେ ବସ୍ ଉପରକୁ ଢେଲା ମାଡ଼, ଭାଙ୍ଗିଲା ବସ୍ର କାଚ। ଆକ୍ରମଣର କାରଣ ସ୍ପଷ୍ଟ। ପଦରୁ ହଟିଲେ ସିବିଆଇ ନିର୍ଦ୍ଦେଶକ ଆଲୋକ ବର୍ମା। ହାଇ ପାୱାର ସିଲେକ୍ସନ କମିଟି ନେଲା ନିଷ୍ପତ୍ତି। ବର୍ମାଙ୍କୁ ଅଗ୍ନିଶମ ଡିଜି ଦାୟିତ୍ୱ। ଅନ୍ତରୀଣ ସିବିଆଇ ନିର୍ଦ୍ଦେଶକ ହେଲେ ଏମ୍ ନାଗେଶ୍ୱର ରାଓ। ଆଜିଠୁ ଦିଲ୍ଲୀ ରାମଲୀଳା ମଇଦାନରେ ବିଜେପି ଜାତୀୟ ପରିଷଦ ବୈଠକ। ଓଡ଼ିଶାରୁ 300 ଜଣଙ୍କ ସମେତ ଯୋଗଦେବେ 12,000 ପ୍ରତିନିଧି। ଗୁରୁମନ୍ତ୍ର ଦେବେ ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ଆଜିଠୁ ଚାଲିବ କଂସଙ୍କ ରାଜୁତି। ଆରମ୍ଭ ହେଉଛି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ବରଗଡ଼ ମଥୁରା ନଗରୀ ଓ ଅମ୍ବାପଲ୍ଲୀ ପାଲଟିଛି ଗୋପପୁର। ଯାତ୍ରା ପାଇଁ ବ୍ୟାପକ ବ୍ୟବସ୍ଥା। ଫିଲ୍ମ ଫ୍ରାଇଡେରେ ଦୁଇ ଦୁଇଟି ବଲିଉଡ ମୁଭି। ହଲ୍କୁ ଆସିଲା ମନମୋହନ ସିଂଙ୍କ ଉପରେ ପର୍ଯ୍ୟବେସିତ ସିନେମା ଆକ୍ସିଡେଣ୍ଟାଲ ପ୍ରାଇମ୍ ମିନିଷ୍ଟର। ଟକ୍କର ଦେଉଛି ଉରି ଦ ସର୍ଜିକାଲ ଷ୍ଟ୍ରାଇକ୍।
बैठेगा। ये नया हिंदुस्तान है, ये घर में घुसेगा भी और मारेगा।